ହାଏ, ହ୍ୟାଲୋ, ନମସ୍କାର। Welcome back to my vlog, welcome back to my channel. ଖୁସୁରୁ ଏଠି ଫୋନ୍ ଦେଖୁଛି। ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛୁ ଆମେ। ତ ଆଜିର ପାଗ ତ ଦେଖୁଥିବେ, ଏତେ ପୁରା ମେଘୁଆ ମେଘୁଆ ହେଇଛି, ବଢ଼ିଆ ଲାଗୁଛି। ମାନେ 2 ଦିନ ହେଲାଣି ଯେଉଁ ବର୍ଷା ହେଉଛି ନା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ମାମା ଆଜି ଦହିବରା କରିବାର ଥିଲା, ତ କ'ଣ ହେଉଛି ଦେଖିବା, ଯଦି କରିବେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଆଉ ଏଇଆ ତ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ଆଉ ଆଜି ଭାବୁଛି ଗୋଟେ ରେସିପି ଭିଡ଼ିଓ ହିଁ କେବଳ ସେୟାର କରିବି, ଦେଖାଉଛି ଆଗକୁ। ଏଠି ମାମା ଫେସ୍ ବିରିଟାକୁ ଧୋଇକି ବତୁରେଇ ଦେଇଛନ୍ତି। ଅଧଘଣ୍ଟେ ପାଖାପାଖି କହିଲେ ବତୁରେଇ ଦେବେ। ବତୁରେଇଲା ପରେ ତା'ର ପ୍ରିପାରେସନ୍ କେମିତିଆ ହେଉଛି ଆପଣମାନଙ୍କୁ ଦେଖାଉଛି। ସେଇ ଯେଉଁ ବତୁରା ବିରି ଥିଲା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛୁ ଆମେ। ଗ୍ରାଇଣ୍ଡିଙ୍ଗ ପୁରା କରିଦେବା, ଭଲସେ ପେଷ୍ଟ କରିଦେବା। ତାପରେ ସେଗୁଡ଼ା ସବୁ ଫେଣିଆ ହେଲା ଟାଇପ୍ର କରାହେଇକି ରଖାହେବ ବହୁତ ସମୟ। ବହୁତ ସମୟ ମାନେ ବେଶୀ ବି ନୁହଁ, 10-15 ମିନିଟ୍ରେ ହେଇଯିବ। ତ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା ମାମା, ତାପରେ ଦେଖାଉଛି। ଦହି ବି ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି ଠିକ୍। ଏବେ ସେ ବିରିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ବିରି ଯେଉଁ ବଟାଟା ହେଇଥିଲା, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ 5 ମିନିଟ୍ ଯାଏଁ ଭଲସେ ମାନେ ଫେଣେଇ ଦେବେ ଏମିତିକା। ଫେଣେଇ ସାରିଲା ପରେ ତାର ଟିକେ କ୍ରିସ୍ପିନେସ୍ ପାଇଁ ସୁଜି ବି ପକାଇବେ। ସୁଜିରେ ମାନେ କେତେ ବଡ଼ ବଡ଼ 2 ଚାମଚ ଭଳିଆ ସୁଜି, ଏଇଟା 2 କପ୍ ବୋଧେ ବିରିରେ ସୁଜି ନେଇଛନ୍ତି ସେ। ତ ତାକୁ ବି ଭଲସେ ପକାଇ ସାରିଲା ପରେ ତାକୁ ବି 1-2 ମିନିଟ୍ ଫେଣି ଦେଇକି ତାକୁ 15 ମିନିଟ୍ ଯାଏଁ ସେମିତି ଛାଡ଼ିଦେବେ। ତାପରେ ବରା ଛାଣିବା। ବରା ଛାଣିଲା ପରେ ଦହିବରାରେ ପକାଇକି ଦହିବରା ପ୍ରସ୍ତୁତି ହେବ।
ଜିରା ତେଲ ପଡ଼ିବ, ତାପରେ ଲଙ୍କା ପଡ଼ିବ, ତାପରେ ଜିରା ପଡ଼ିବ।
ତୋ ଦେହରେ ପଡ଼ିବ, ତୁ ସିଆଡ଼େ ଯା ହାରି, ଏଠି ଆଇ ଖାନା।
ତୋ ଦେହରେ ମୁଁ ପକେଇଦେବି ଜାଣି ଶୁଣିକି।
ହୁଁ। ହେଇଯାଉଛି। କୁଆଡ଼େ ଗଲା ସେ ଭୃସଙ୍ଗ ପତ୍ରଟା? ଫୋପାଡ଼ି ଦେଲ। ଭୃସଙ୍ଗ ପତ୍ର ମାମା ରଖିଲେଣି 2 ମାସ ହେଲାଣି ବୋଧେ। ଠିକ୍। ଆଉ ମାଣ ସେତିକି ଧନ ଆଉ ନାହିଁ। ବରା ହେଲେ ଖାଇବ ଏଇନେ। ଆଇ ବରା କରୁଛନ୍ତି, ଖାଇବ। ଓଦା ହାତ ହେଇକି କରୁଛ ନା? ପାଣି ପକେଇଦେଲେ। ଦେଖିବୁ।
ତାତିଥିଲା ତ କଳା ପଡ଼ିଗଲା।
ଏବେ ଦେଖାଯାଉଛି। ହଁ, ଆସେ।
ଦହି ଅଳ୍ପ ତ।
ଅଳ୍ପ ଟିକେ ଚିନି ପକେଇଲନି, ଟିକିଏ ନାକୁ ପକେଇଥାନ୍ତ, ଭଲ ଲାଗିଥାନ୍ତା।
ନାଇଁ।
ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ପକେଇକି ସର୍ଭ ହେଇଗଲା ଆମର ଦହିବରା। ତ ନିଶ୍ଚିତ ଟ୍ରାଏ କରିବେ।
କିଏ କିଏ?
ସ୍କ୍ରିପ୍ଟେଡ଼ ମୁଁ କରିପାରିବିନି।
ନା କଣ?
ବାବୁ, ତାପରେ କହୁଛି ଅଜା।
ନା କଣ? ହୁଁ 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 ଦାନ୍ତ ନାହିଁ, ଦାନ୍ତ ଖୋଲି କଥା କହ। ହୁଁ।
ଭଲ ନା କହ।
ଅଜାଙ୍କ ନାଁ କ'ଣ ଖୁସୁଡ଼ୁ?
ହୁଁ ହୁଁ।
ଏ ଭିଡି ପକଉଛ ଏମିତି କ'ଣ? ଦେବେ ଏମିତିଆ ହନା।
ତୁ ନ ନେଇକି କଣ କରିବୁ ବାବୁ ଅଜା ଫଟୋ? ଏଇ, ତୁ ବାବୁ ଅଜା ଫଟୋ ନେଇକି କଣ କରିବୁ?
ଫଟୋ ମାଗୁଛି ହେଲେ ପଇସା କିଛି ନାହିଁ, ସାଙ୍ଗେ ସାଙ୍ଗେ ଚିରିଦେବ ସେ ଫଟୋ।
ହୁଁ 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 ହୁଁ।
ମୁଁ ଦେବି, ଆ ନବୁ ଆ। ଗୋଟେ ମାମାର, ଗୋଟେ ମୋର ଦେବି। ଘୁଷର ଭିତରେ।
ଦେଖା ଆଗୁ ତୋର କୋଉଠି ମୁତିଲେ ଯାଇକି ବଦଲ ଦେବ ଖୁସରୁ ମୁତି।
ନାଇଁ, ମାମା ଯିବନି, ମାମା ପାଖକୁ ଯିବନି।
ଏ ଏ କାଇଁ ବାଡ଼େଇଲୁ? ବାଡ଼େଇଲୁ କଣ ପାଇଁ? ବାଡ଼େଇଲୁ କଣ ପାଇଁ? ତା ହାତ କାଟୁଛି ରେ।
ହଁ, ସେ ବାଡ଼ିରେ ଛାଡ ଛାଡ, କାନ୍ଦେନି।
ତା ହାତ।
ଏଇଠି ବତକ ଦେଖିବ, ବତକ।
ଏଇଠି ନେ, ଏଇଠି ନେ।
ନା, ତାକୁ ଦେଖିଲ କେମିତି ଭାଇକିନା ବାଡ଼େଇଲା।
ମାମା, କେତେ ପଇସା ରଖିଛ କି ପର୍ସରେ? 500 ଟଙ୍କା।
ଓଳର କେତେ ଓଜନ ହବ ଦେଖିବା। ଆରେ, ଏଠି ହାତ ଧରିକି ଓହଳିଲୁ, କେତେ ଓଜନ ଟିକେ। ହୁଁ ହୁଁ ହୁଁ, ଓହଳ।
ଠିଆ ହଉନୁ, ଠିଆ ହଉନୁ, ଦେଖିବା।
ଏଇଠି, ଏଇଠି, ଦେଖିଲୁ। ଏଇଟା ଆଇ, ଏଇଟା ତୋ ମାମା ନେ। ଏଇଟା କିଏ?
କଣ କହୁଛୁ?
ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧା।
କାହାର?
ସେ କେବେ ବି କାହା ଉପରେ ଏମିତି ମୁତି ନଥିଲା ତୋ।
କୋଉଠି ଯିବେ? ଭୁବନେଶ୍ୱର।
କିନ୍ତୁ ମୁତିଲୁ ତା ଉପରେ।
ଆଉ
କ ମାମୁଁ ବୋଲି। ଇ କି ସେ, ଇ କି ସେ? ମୁଁ ନେଇନି, ମୁଁ ନେଇନି।
ଆଜି ହେଲା।
ହାଏ କହିଦେ, ହ୍ୟାଲୋ ଗାଇସ୍ କହିଦେ। ଆଉ ନାହିଁ ଫଟୋ, ଆଉ ଏଇଠି।
ପୁଅ ହେଲା, ତୁ ମାମୁଁ ହେଇଗଲୁ।
ଆଉ ଗୋଟେ ଏଇତିକି ଏଇତିକି ଫଟୋ ଦେଖେ। ଦେଖେ।
ମାମୁଁ ହେଇଗଲୁ ନା?
ମୁଁ ଏଠି ସ୍କୁଲରେ ପଢୁଥିଲି, ଏଠି କଲେଜରେ ପଢୁଥିଲି।
ସୂର୍ଯ୍ୟ ନାନାଙ୍କର ପୁଅଟେ।
କାହାର?
ସୂର୍ଯ୍ୟ ନାନାଙ୍କର ପୁଅଟା।
ତା ଭଉଣୀ ଯୋଉ ବାହା ହେଇଥିଲେ।
ହଁ, କାଲି ବିରିୟାନୀ ଦବ ଖାଇବାକୁ। ଆଉ ମୋର କାଲି।
ଏଇ ଦେଖେ, ଏଠି ଆଈ, ଏଠି ମାମା ସ୍କୁଲରେ ପଢ଼ିଲା ବେଳେ, ଏଠି ମାମା କଲେଜରେ ପଢ଼ିଲା ବେଳେ କେମିତି ଦେଖାଯାଉଛି? ତୁ କହୁନୁ ସେଟା ଆଈ, ମାମା, ମାମା। ହୁଁ। ଏଇଟା ସେଇଆ ଆଉ ମାମା ଏଇଟା ସ୍କୁଲରେ ପଢ଼ୁଥିଲା, ଆଉ ଏଇଟା ମାମା କଲେଜରେ ପଢ଼ୁଥିଲା। ଏଇଟା ଆଈ। ସେତିକି, ଆଉ ନାହିଁ ଫଟୋ, ସେତିକି ସେତିକି।
ମାନେ ଗଛ ମରା ହଉଛି।
ମନ ମନେ ପଡ଼ିଛନ୍ତି।
ହେ ହେ।
ତୋତେ ପଇସା କିଏ ଦେଲା ଏଇନେ?
ହେ।
The next morning.
Good morning, welcome back. ତ ମୁଁ ମାଆଙ୍କ ଲୁଗା ପିନ୍ଧିଦେଇଛି, ଦେଖିପାରୁଥିବେ। ମାମା ଏଠି ସେ ବାହାରିଲେଣି। ଆମେ କୁଆଡ଼େ ଯାଉଛୁ ତ କ'ଣ ତ କହିଥିଲି ଆଗରୁ ଆପଣମାନଙ୍କୁ।
ତମେ ଯାଇକି ଦେଖାଉଛୁ। ଆଉ ଏଇ ବେଡ଼ସିଟ୍ଟା ଆଜି ଅନଲାଇନ୍ରେ ମଗେଇଥିଲି, ମାମାଙ୍କ ପାଇଁ ଆସିଥିଲା। ଖୁସୁଡ଼ୁ ବି ଆଜି ନୂଆ ଡ୍ରେସ୍ଟା ପିନ୍ଧିଛି, ତା ପାଇଁ ଫାଷ୍ଟ କ୍ରାଏରୁ ମଗେଇଥିଲି। ତ
ନୂଆ ଡ୍ରେସ୍ ଦେ ନା, ଦେ ମଞ୍ଜି ଗୁଡ଼ା ଦେ। କ'ଣ କହିବ, ଦେ। ଆଉ କେଉଁଠି ପକେଇଥିବୁ ବାଡ଼େଇବି, ଦେ। ଚାଲ।
କାହିଁ କରୁଛି କିଲୋ କଲ ବୋଲ?
ସେ ସବୁବେଳେ ଏମିତିଆ, ସେ ଜମା ବସିବ। ଅନେଇଲୁ, ଅନେଇଲୁ, ଖୁସୁଡ଼ୁ, ଖୁସୁଡ଼ୁ, ଅନା ଇଆଡ଼େ ଏପଟକୁ ଅନା। ଆରେ ଧୀରେ ଧୀରେ ତାକୁ ସିଧା କରେ।
ହାଇ।
ଝିଅ ଏଠି ବା। କ'ଣ କ'ଣ କହିବି?
କହିବୁ, କହିବୁ ନନା ତ ଏଇଟା କହିଲା, କହିଲା ତୋ ଶାଶୁକୁ କହିଦେବୁ ବୋଲି। ଆଉ କଣ କହିବୁ ମୁଁ ଜାଣିନି।
ସିଏ କାହିଁ କହିବ ନା ମୋ ନାନା କହିବ।
ତୁ କହିବୁ, କହ ମୋ ନାନା, ତୁ କହିବୁ।
ଆରେ ସିଏ କାହିଁ କହିବ? ତମେ ସବୁ
କିଏ ସେ ଖୁସୁଡ଼ୁ ଭାଇ?
ଆସୁନା, କଣ କରୁଛୁ? ଆଉ ପୁରା ଠିଆ ହେଇକି ଅଣ୍ଡା ପିଉଛୁ।
ଆସ।
ତା ଭିତରେ ତମେ କୋଉ ପଟେ ଗଲେ ଆମେ କେମିତି ଜାଣିବୁ ଯେ?
ଚାଲ, ଏଇଠି ଦେଖେ, ତାଙ୍କର ହେଇଗଲା। ଏଇଠି ହେଉଛି କେତେ ଲୋକ ଖାଉଛନ୍ତି ଦେଖି, କେତେ ଲୋକ ବସିଛନ୍ତି ଏ ଦେଖୁନୁ, ଗାଡ଼ି ଥୁଆ ହେଇଛି, କେତେ ଲୋକ ଅଛନ୍ତି। ର ଆଗକୁ ଯାଇକି ଦେଖେଇବା। ଏଇଠି ମନ୍ଦିରରେ ତାଙ୍କର ଭୋଜି ହେଉଛି। କେତେ ଲୋକ, କେତେ ଲୋକ! କ'ଣ ଆଇସ୍କ୍ରିମ୍ ବି ବିକା ହେଉଛି ଏଠି, ଦେଖିଲୁ? ଚାଲ।
ପଛପଟେ ଜାଗା ଥିବ।
ଯିବା, ଯାଇକି ଦେଖିବା, ଚାଲ। ଚାଲ, ସେତିକି ଥାଉ, ଚାଲେ ସେତିକି। ତୁ ପଡ଼ିଯିବୁ ନା, ଏତେ ଜୋରେ ଖେଳୁଛୁ। ଚାଲେ। ଜୋରେ କହୁଛି, ସେ ଖେଳିପାରିବ, ମୁଣ୍ଡ କଣ ହେଇଯିବ ତାର, ସେ ବସି ପାରିବନି, ପଡ଼ିଯିବ। ଆ ଚାଲେ ଯିବା, ଡାକୁଛନ୍ତି, ଆ ସେ ଦେଖିବା, ଚାଲେ ଆ। ଏଇଟା ଆଗରୁ କେମିତିଆ ଥିଲା, ଏଇନା ପୁରା ଚେଞ୍ଜ ହେଇଗଲାଣି। ଚାଲେ ଚାଲ ଚାଲେ।
ପାଞ୍ଚ ଥିଲା ଚଢ଼ିଗଲେ ପାଞ୍ଚ।
ଏଠି ଆମେ ସମସ୍ତେ ଖାଇବାକୁ ବସି ପଡ଼ିଲୁଣି। ଆଉ ଖୁସୁଡ଼ୁ ଆଜି ଦିନ ସାରା କୁରକୁରି ଫୁରକୁରି ଖାଇକି ହିଁ ରହିଛି। ଭାତ, ଡାଲମା, ଖଟା, ଶାଗ, ପୋଟଳ ପନିର ଏହାକୁ ସବୁ ହେଇଛି, ଖାଇଦେବା ଆଉ।
ନା ନା, ଦୋକାନ ଅଛି ପରା।
ଆଉ ଏଇଠି ପାନ ଦୋକାନ ଗୋଟେ ଅଛି।
ହଁ ବା, ମୁଁ ସେଠି ଯାଉଛି। ମୁଁ କହିଲି ଖାଇଲୁନି।
ପାଣି ଯାଇକି ଗାଡ଼ିରେ ପିଇବ।
ପାଣି ଗାଡ଼ିରେ ଅଛି, ପିଆ ହବ।
ଚପଲ ତାର କାଢୁନୁ।
ଆରେ ହେ, ଚପଲ କାଢୁନୁ।
ନା, କ'ଣ ହଉଛି ବୋଧେ ଜଗି। ତୁ ଏଠି ଖାଉଛୁ, ତୁ ଅଇଁଠା ଇଏରେ ଯା ନା।
ମୁଁ ଏଇଠି ଆସି ତ।
ଆଉ ଗୋଟେ ଫଟୋ ଉଠିଆ। ଅନା।
ସେଇଠି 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 ସେଇଠି।
ଚାଲ, ଯିବା ଏବେ। ଆଉ ଜରି ସେପଟୁ।
ଏପଟେ ଠାକୁର ଅଛନ୍ତି, ଏଇଟା ନୂଆ ହେଇଛନ୍ତି।
ହଁ, ନମ। ମୁଣ୍ଡିଆ ମାରିଦେ ଖୁସୁରୁ, ନାନା କେମିତି ମୁଣ୍ଡିଆ ମାରୁଛି। ତୁ ଅଇଁଠା ହାତରେ ମୁଣ୍ଡିଆ ମାରେ, ଅଇଁଠା ହାତରେ ଛୁନା ତୁ। ସେ ହଁ ସୁନା ଝିଅ, ସେତିକି ସେତିକି, ତୁ ପଳିଆ, ତୁ ଅଇଁଠା ହାତ ହେଇଛୁ। ଓ ଚାଲ। ଏଠି ସୋନାନାଙ୍କର ନିର୍ବନ୍ଧ ହେଇଥିଲା ନା? ସୋନାନାଙ୍କ ବାହାଘର ବି ଏଇଠି ହେଇଥିଲା। ସୋନା ସୋନା
ଏଠି ନିର୍ବନ୍ଧ ତ ହେଇନଥିଲା।
ହେଇଥିଲା।
ଇଏ ହେଲା ମାମା ନାନାଙ୍କ ଝିଅ। ଆଉ ମଞ୍ଜୁ ନାନା ଯେଉଁ ମୋ ପିଇସି ନାନା, ତାଙ୍କର ତିନି ଜଣ ଝିଅ ନା, ତାଙ୍କ ବଡ଼ ଝିଅଙ୍କର ଝିଅ ଇଏ ଗୁଗି। କେତେ ଟିକିଏ ଥିଲା, ବଡ଼ ହେଇଗଲାଣି। କ'ଣ ତୁ ଦେଖିବୁ କାଲି ବ୍ଲଗ୍ରେ ତୁ ଆସିଥିବୁ ହେଲା। କାଲି ଛାଡ଼ିବି ଆଉ କାଲିକି ପହରଦିନ, କାଲି ଛାଡ଼ିବି ଭାବୁଛି, ଦେଖିବା। ଚାଲ ଯିବା ଏବେ।
ଆସିଲା ବେଳକୁ ଏଠି ବାଟରେ କ'ଣ ବାଲିପାଟଣା ମେଳନ ହେଉଥିଲା, ତ ଏଠି ସବୁ କୁଲା ଫୁଲା ଦେଖିକି ମାମା ହେରିକା କିଣା କିଣି କରିବାକୁ ଆସିଥିଲେ।
କୋଉଟା?
କିଣିବା, ଦେଖିବା କ'ଣ ହେଉଛି।
ଅଛି ଅଛି ଅଛି। କ'ଣ ଦେଖ, ଏଠି କେତେ ସବୁ ବିକା ହେଉଛି। ଏଠି ମେଳନ ହେଉଛି, ଦୋଳ। କ'ଣ ଏମିତିଆ ନଉନ, କଲର୍ ବାଲା ବଢ଼ିଆ ଲାଗୁଛି। ଏଠି ଦୋଳ ଦେଖ, ଡରେଇ ଦେ। ଦେଖୁନୁ, ମୁହଁ ଲଗା ଲଗା, ମୁହଁ ଲଗା, କେମିତି ଦେଖାଯାଉଛି ଦେଖିଲୁ? ହଁ, ଟଗର ଗଛ। ହଁ, ଉପାଡ଼ି ଦେ ନା, ଚାଲ ମ। କହୁଛନ୍ତି ଗଛ ଉପାଡ଼ି। ଭିଡ଼ିଓ କରିଦେଇଛି ତମର ତ, ଛାଡ଼ିଦେବି ଏଇଟା। କେମିତି ଗଛ ଉପାଡ଼ି, ଏଇଟା କ'ଣ ଟଗର ଗଛ ହେଇଛି, କହୁଛନ୍ତି ଉପାଡ଼ିକି ନେଇଯା।
ଲଗା।
ମାମା, କ୍ୟାମେରାରେ ତମର ଧରା ପଡ଼ିଯାଇଛି, ଗଛ ଉପାଡ଼ିଛ, ଗଛ ଉପାଡ଼ିଛ, ଧରା ପଡ଼ିଯାଇଛି।
ଛିଡ଼ିଗଲା।
ହବନି।
କ'ଣ ପଇଲା? କିଛି ପଡ଼ିନି ତ?
ନା, ଚାଲ। ଖୁସୁଡ଼ର ବି କୁଲେଇ ଆସିଛି, କୁଲେଇ ଭଗେଇ। ଏଇଟା ପଛପଟେ ପକେଇ ଦଉନା। ସେଠୁ ମଞ୍ଜୁ ନାନାଙ୍କ ଘରଠୁ ଏଇଠି ଆସିଛୁ ମୋ ସାନ ପିଇସି ନାନାଙ୍କ ଘରକୁ। ତ ଏଇଠି ଟିକେ ଦେଖାଇକି ବୁଲାବୁଲି କରିକି ପଳେଇବା ଘରକୁ। ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଖୁସୁର ତ ନୂଆ ଡ୍ରେସ୍ ଦେଖା। ଏ ଦେଖିଲୁ ଆଣ୍ଟି କୋଉଠି କେମିତି ନାଇଟି ଭଳିଆ ତାର ହେଉଛି ସେଇଟା। ଇଏ ଆମର ଝିଅ, ଆମ ପିଙ୍କି ନାନାର ଝିଅ, ଆମ ସଭା ସାନ ପିଇସି ନାନା ତା ଝିଅ। ଖୁସୁଡ଼ୁ, ଆ ସେଇଠିକି, ଆଣ୍ଟି ପାଖକୁ ଆ, ଚାଲ ଦେଖିବୁ। ଆଇ ସମସ୍ତେ ବାରିଆଡ଼େ ଯିବୁ, ଯା ଝିଅ, ତାକୁ ନେଇଯା, ବୁଲେଇକି ନେଇ ଆସିବୁ ଯା। ବସୁ ତ ମୁଁ ଏଠି ବସିଛି, ସେମାନେ ସବୁ ବୁଲୁଛନ୍ତି। ପିଙ୍କି ନାନା ବାଧ୍ୟ କରୁଛି ରହିବା ପାଇଁ, ହେଲେ ପଳେଇବୁ ନା, ମାନେ ଦିଅଁ ବି ଘରକୁ ଗଲେ, ଖୁଡ଼ି ଏରିଆ ଘରକୁ ଗଲେ ଦିଅଁ ଭୋଗ ଖାଇବେ। କାଲିଠୁ ଆମ ସାହିରେ ଦିଅଁ ବୁଲିଲେଣି। ଆଉ କ'ଣ ତ ବସିଛି ତ, ଦେଖିବା କେତେବେଳକୁ ଯାଉଛୁ, କ'ଣ ହେଉଛି। ଏମାନେ ତ ବାରିଆଡ଼େ ଯାଇଛନ୍ତି ତାଙ୍କର ବୁଲିବା ପାଇଁ। ଦେଖାଉଛି ଆଗକୁ କ'ଣ ହେଉଛି। ଆଉ କୁଆଡ଼େ ଯାଉଛୁ ତୁ? ଆଣ୍ଟିର ଚେୟାର ଥୋ ଆଗ, ଆଗ ଆଣ୍ଟିର ଚେୟାର ଥୋ। ହଁ, ଏଇଠି ଥାଉ, ଆସିଲେ ବସିଆ, ଆସିଲେ ବସିଆ। ଏଇଠି ଥୋ, ଏଇଠି ଥୋ ଖୁସୁଡ଼ୁ କହିଲି। ଦେ, ମୁଁ ନେଇଯିବି, ଦେ ଚାଲ। ହୁଁ, ଏଇଠି ଥାଉ। ହଁ, ଚାଲେ ଚାଲେ ଚାଲେ, ଆଗରେ ଚାଲେ। ଦେଖ। କ'ଣ କରୁଛ? ପୁଦିନା ପତ୍ର।
ଏ ଭିଡ଼ିଓ କରି କର ନା।
କରିଦେଇଛି।
ଅଯଥା କଥା ମତେ କଲେ।
ମାନେ ଗଛ ତୋଳିବାକୁ ତମେ
ଏଟା ଭେଜି ବାଇଗଣ ନା ବାଇଗଣ?
ଏ ଖୁସୁଡ଼ୁ ବାଡ଼େ। ପିଙ୍କି ନାନା ଯାହା କହୁଥିଲା ସତ ଆଉ। ନା ନା, ମିଛ ଭାବୁନଥିଲେ, ମାନେ ସତ। ସେଟା ଇଏ କରନା, ସେଟା କାଢନା କାଢନା। ଏ ହେ କି ମଶା କିରେ ଏଠି, ଚାଲ ପଳେଇଆ ଭିତରକୁ। ଧରେ, ସେ ଚେୟାର ଦେଖିଦେଲାଣି ଆଉ ଛାଡ଼। କାହାନ୍ତି ସିଆଡ଼େ ଅଛନ୍ତି? ଆହୁରି ଉପରେ। ମୁଁ କେବେ ଆସିନଥିଲି। ସବୁ ବୋଉଲ।
ଦେଇଛି ବା ବାବା। ହଁ, ଛାଡ଼ିଦେବି, ଭଲ ମତ ନା ବସି ପଇଲୁ।
ଅଣ୍ଟା କହିଗଲାଣି। ଚାଲେ ଧୀରେ ଧୀରେ, ସିଆଡ଼େ ଛାତ ନାହିଁ ଖୁସୁରୁ, ବାଡ଼େଇବି। ପଳେଇଲା।
ଆଜିର ବ୍ଲଗ୍ଟା ତ ଆପଣମାନେ ଦେଖିଲେ, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ତ ମୁଁ ଆପଣମାନଙ୍କୁ ରେସିପି ଭିଡ଼ିଓ ଗୋଟେ ଦେଖେଇଲି, ମାମା ଦହିବରା କରିଥିଲେ ଯେଉଁ ତାକୁ। ତାପରେ ମୋର 2 ନମ୍ବର ପିଇସି ନାନୀ, ତାଙ୍କ ଶାଶୁଙ୍କ ବର୍ଷିକିଆ ଥିଲା, ଯାଇଥିଲୁ। ଏବେ ସାନ ପିଇସି ନାନୀଙ୍କ ଘରୁ ବନମାଳିପୁରରୁ ଫେରୁଛୁ। ତ ରହୁଛି, ନମସ୍କାର।
ଅଧା।
ଶାନ୍ତିନିକେତନରୁ ଆସିଛନ୍ତି କୁଳପତି।
କୋଉଠୁ ଆସିଛନ୍ତି?
ଶାନ୍ତିନିକେତନରୁ, କଲିକତା ଆଗକୁ।
ହଁ।
କିଛି ତ ଜାଣୁନ, ଖାଲି ଭିଡିଓ କରିବି, ଭିଡିଓ କରିବି ଖବର।
କଲେଜଟା ଏତେ ସୁନ୍ଦର ହେଇଛି, ସେଇଆ ଦେଖେଇବି, ଏତେ ସୁନ୍ଦର।
ଏଇଟା ବିଶ୍ୱବିଦ୍ୟାଳୟ, ଏଇ କଲେଜଟା ଦେଖିଦେଇଥାଅ।
ହଁ, ସାକ୍ଷୀଗୋପାଳରେ ଏଇଟା ଆମର ହେଇଛି, ଆମ ମନ୍ଦିର ପାଖରେ। ଏଗୁଡ଼ା ସବୁ ଯୋଉ ଲଖେ ଭିତର ଗୁଡ଼ାକ ହେଇଛି, ସେଗୁଡ଼ାକ କ'ଣ? ଏଇଟା ତ ପାଚିରି ହେଇଯାଇଛି, ଦେଖାଯାଉନି ଠିକ୍ ସେ। ଏଇଠି ସବୁ ଲେଖା ହେଇଛି ଅ ଆ ହର୍ଷି ଦୀର୍ଘଇ। ଏଠି ରହିକି କଲେ ଭିଡ଼ିଓ ବଢ଼ିଆ ହୁଅନ୍ତା। ବଢ଼ିଆ ହେଇଛି ସତରେ। ଆମ ସମୟରେ ଥିଲା, ଆମେ ଏଇଠି ପଢ଼ିଥାନ୍ତୁ। ହିନ୍ଦୀରେ ଲେଖା ହେଇଛି ସବୁ, ବର୍ଣ୍ଣମାଳା ଲେଖା ହେଇଛି। ସତ୍ୟବାଦୀ ୟୁନିଭର୍ସିଟି। ଚାଲ, ସଇଲା।